Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। OSTET ଆପଣମାନଙ୍କର SSB TGT, ତା ସହିତ RSTର ଆପଣମାନଙ୍କର ଯେଉଁ MCQ discussion series ଚାଲିଥିଲା ଆର୍ଟ୍ସର, ତ ଚାଲନ୍ତୁ ତାର ଏଇଟା ଡେ 5 ଆଜି ଆମର ଦେଖିବା। ତ 30ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାଦ୍ୱାରା କି କିଛିଟା ନୂଆ କନସେପ୍ଟ, ତା ସହିତ ଆପଣମାନଙ୍କର ନୂଆ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ଦେଖିପାରିବେ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର ଥରଲି ଆପଣଙ୍କର କ୍ଲିୟର ହେଇଯିବ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। କ୍ୱେଶ୍ଚନ୍ ନମ୍ବର 1 ଅଛି, the upliftment part of the block mountain is called as. ତାହେଲେ ବ୍ଲକ୍ ମାଉଣ୍ଟେନ୍ର ଆପଣମାନଙ୍କର ଅପଲିଫ୍ଟେଡ୍ ପାର୍ଟକୁ ଆମେ କ'ଣ କୁହନ୍ତି? ହର୍ଷ୍ଟ କୁହନ୍ତି। ତଳଟାକୁ ଆମେ କୁହନ୍ତି ଗ୍ରାବେନ୍ ବୋଲି କୁହନ୍ତି। ଠିକ୍ ଅଛି, option D is the correct option. Which schedule of Indian Constitution contain the provision of the anti defection? ତାହେଲେ ଆଣ୍ଟି ଡିଫେକ୍ସନ୍ଟା କେଉଁ ସିଡ୍ୟୁଲ୍ରେ ଅଛି? ଆପଣଙ୍କ ସିଡ୍ୟୁଲ୍ 10 ହେଉଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି 52nd Constitution Act 1985ରେ ଆପଣମାନଙ୍କର ଆଣ୍ଟି ଡିଫେକ୍ସନ୍ ଆସିଥିଲା, ଯେଉଁଟାକି ଟିକେ ଦେଖିଦେବେ। ଆଣ୍ଟି ଡିଫେକ୍ସନ୍ ବିଷୟରେ ଆପଣମାନେ ଆଉ ଟିକେ କ୍ଲିୟର ହେଇଯିବେ। Which part of the Indian Constitution 74 Constitution Amendment Act 1992? ତାହେଲେ କେଉଁ ପାର୍ଟରେ ହେଇଥିଲା ନା ପାର୍ଟ 9 ଏରେ ଥିଲା। ପାର୍ଟ 9 ଏରେ 74 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଟାକି option D is the correct option. ତାପରେ which of the following lake located between Godavari ଆଉ କୃଷ୍ଣା? ଗୋଦାବରୀ ନଦୀ ଆଉ କୃଷ୍ଣା ନଦୀ ଭିତରେ କେଉଁ ଲେକ୍ଟା ଅଛି? କୋଲେରୁ ଲେକ୍ ଅଛି। ଗୋଟେ କୋଲେରୁ ଲେକ୍ ଅଛି, ଯେଉଁଟାକି ଗୋଦାବରୀ ନଦୀ ଆଉ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛି। Option D is the correct option. Who among the following drafted the Gandhian Plan? ତାହେଲେ ଗାନ୍ଧିଆନ୍ ପ୍ଲାନ୍କୁ କିଏ ଡ୍ରାଫ୍ଟେଡ୍ କରିଥିଲେ? ଶ୍ରୀରାମ ନାରାୟଣ ଅଗ୍ରୱାଲ ଯିଏ ଥିଲେ, ସେ ଗାନ୍ଧିଆନ୍ ପ୍ଲାନ୍କୁ ଡ୍ରାଫ୍ଟେଡ୍ କରିଥିଲେ। ତାପରେ next question, which of the following article of Indian Constitution deals with the original jurisdiction? Original jurisdiction ଆସିବ ମାନେ ଆପଣ 131 ଆର୍ଟିକଲ୍ ଆଖି ବନ୍ଦ କରି ଲେଖିଦେବେ। ଅରିଜିନାଲ୍ ଜୁରିସଡିକ୍ସନ୍ କ'ଣ? ରାଜ୍ୟ ରାଜ୍ୟ, ରାଜ୍ୟ କେନ୍ଦ୍ର ମଧ୍ୟରେ ଆପଣମାନଙ୍କର ଯଦି କୌଣସି କିଛି ବିବାଦ ହେବ, ତାହେଲେ ଅରିଜିନାଲ୍ ଜୁରିସଡିକ୍ସନ୍ ଦ୍ୱାରା ଆପଣମାନଙ୍କର ସୁପ୍ରିମକୋର୍ଟରେ ଯାଇପାରିବେ। Who presided over the Goa session of Indian National Congress 1922? 1922ରେ Goa session of national କଂଗ୍ରେସର କିଏ ଥିଲେ? ଚିତ୍ତରଞ୍ଜନ ଦାସ ଥିଲେ। ଚିତ୍ତରଞ୍ଜନ ଦାସ କିଏ ଥିଲେ ଲୋକଟି? ଯିଏ ଥିଲେ କି ପଲିଟିକାଲ ଗୁରୁ ଅଫ୍ ସୁଭାଷ ଚନ୍ଦ୍ର ବୋଷ। ତାପରେ next question, which of the following multidimensional environmental agreement that aims to protect human health and environment against the adverse effect of the hazardous waste? ତାହେଲେ hazardous waste ରୁ ହ୍ୟୁମାନ୍ ହେଲ୍ଥକୁ ପ୍ରୋଟେକ୍ଟ କରିବା ପାଇଁ କେଉଁ କନଭେନସନ୍ଟା ଆପଣଙ୍କର ଅଛି? ଅପସନ୍ ଡିରେ ଦେଖନ୍ତୁ, ବେସେଲ୍ କନଭେନସନ୍। ଆପଣମାନଙ୍କର ଇକୋଲୋଜିରେ ଆପଣ ଗୋଟେ କନଭେନସନ୍ ଅଛି, Basel Convention is the correct option. ତାପରେ which of the following movement was started by the Mahatma Gandhi 1942? ତାହେଲେ ମହାତ୍ମା ଗାନ୍ଧୀ 1942ରେ କେଉଁ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? ତାହେଲେ Quit India Movement is the correct option. ତାପରେ ନେକ୍ସଟ ଅଛି, when was the New Economic Policy introduced? ତାହେଲେ 1991ରେ ଗୋଟେ ହେଇଥିଲା LPG, ଯେଉଁଟାକି ଆପଣମାନଙ୍କର ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍, ଯେଉଁଟାକି ଆମର 1991ରେ ହେଇଥିଲା, ଯେତେବେଳେ କି ଭାରତର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଭାରତର ଫାଇନାନ୍ସ ମିନିଷ୍ଟର କିଏ ଥିଲେ ନିଶ୍ଚିତ ମୋତେ ଜଣାଇବେ। Who defeated the Prithviraj Chauhan in the Second Battle of Tarain? ତାହେଲେ ସେକେଣ୍ଡ ବ୍ୟାଟଲ୍ ଅଫ୍ ତାରାଇନ୍ରେ ପୃଥ୍ୱୀରାଜ ଚୌହାନକୁ କିଏ ହରେଇଥିଲେ? 1192ରେ ଯେଉଁ ହେଇଥିଲା, 1192ରେ ହରେଇଥିଲେ ମହମ୍ମଦ ଘୋରି ହରେଇଥିଲେ। ଆଉ ପ୍ରଥମ ବ୍ୟାଟଲ୍ ଅଫ୍ ତାରାଇନ୍ରେ ମହମ୍ମଦ ଘୋରି ହାରିଯାଇଥିଲେ। ଟିକେ ଗୋଟେ ସେକେଣ୍ଡ। ଟିକେ କ୍ୱେଶ୍ଚନଟା ଟିକେ ଏପଟ ସେପଟ ହେଇଗଲା, ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ କାଟି ଦେଉଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଅଛି, which of the following article of Indian Constitution deals with the abolition of untouchability? Untouchability ଆସିବ ମାନେ ଆର୍ଟିକଲ 17 ମନେ ରଖିଥିବେ। ଆବୋଲିସନ୍ ଅଫ୍ ଅନଟଚେବିଲିଟି ଆର୍ଟିକଲ 17 ଫଣ୍ଡାମେଣ୍ଟାଲ ରାଇଟ୍ସର ଅଛି। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟି, ପଲିଟିର question, fundamental duty of Indian Constitution applicable to? କାହା ପାଇଁ ଆପ୍ଲିକେବଲ୍ ଫଣ୍ଡାମେଣ୍ଟାଲ ଡ୍ୟୁଟି? କେବଳ ଭାରତର ସିଟିଜେନ୍ ମାନଙ୍କ ପାଇଁ ଆପ୍ଲିକେବଲ୍। ତାର where does river Yamuna join the Ganga river? ତାହେଲେ ଗଙ୍ଗା ସହିତ କେଉଁଠି ଆପଣଙ୍କର ମିଟ୍ କରିଛି? ଯେଉଁଟାକି ପ୍ରୟାଗରାଜ is the correct option. ପ୍ରୟାଗରାଜରେ ସିଏ ମିଟ୍ କରିଛି। ତାର ୱାର୍ଲଡ ୱାଟର ଡେଟା କେବେ ଆପଣ ସେଲିବ୍ରେଟ୍ ହୁଏ ନା 22 ମାର୍ଚ୍ଚରେ ଆପଣମାନଙ୍କର ୱାର୍ଲଡ ୱାଟର ଡେଟା ସେଲିବ୍ରେଟେଡ୍ ହୁଏ। Which year did Lord Canning announce the Victoria Proclamation? Lord Canning କେବେ ଆପଣଙ୍କର ଭିକ୍ଟୋରିଆ ପ୍ରୋକ୍ଲେମେସନ୍ କରିଥିଲେ? ଆଫ୍ଟର ସିପାହୀ ମ୍ୟୁଟିନି। ସିପାହୀ ମ୍ୟୁଟିନି ପରେ ପରେ ଲର୍ଡ଼ କ୍ୟାନିଂ ଆପଣମାନଙ୍କର କ'ଣ କରିଥିଲେ? ଭିକ୍ଟୋରିଆ ଡିକ୍ଲାରେସନଟା ସେ କରିଥିଲେ 1858ରେ। Next question, which of the following fastest spinning planet in our solar system? Solar ସିଷ୍ଟମ୍ରେ ସବୁଠାରୁ ଫାଷ୍ଟେଷ୍ଟ ସ୍ପିନିଂ କିଏ କରେ ନା ଜୁପିଟର କରେ। ଜୁପିଟର is ତ ଯେଉଁଟାକି ଆମର ବଡ଼ ଗ୍ରହ ସବୁଠାରୁ। ତାପରେ next question, when the river discharge water from the all direction, ତାକୁ ଆମେ କ'ଣ କୁହନ୍ତି? ସେଣ୍ଟ୍ରିପିଟାଲ ଶୈଳୀ। ତାହେଲେ ଯେଉଁ ଡାଇରେକ୍ସନରେ ସବୁଆଡ଼ିକି ପାଣି ଡିସଚାର୍ଜ କରେ, ତାକୁ ସେଣ୍ଟ୍ରିପିଟାଲ ଡାଇରେକ୍ସନ୍ ବୋଲି କୁହନ୍ତି। ମାଉଣ୍ଟ କିଲିମାଞ୍ଜାରୋ କେଉଁଠି ଲୋକେଟେଡ୍ ହେଇଛି? ତାଞ୍ଜାନିଆ। ତାଞ୍ଜାନିଆ କେଉଁଠି ନା ଆଫ୍ରିକାର ମହାଦେଶର ଗୋଟେ ଦେଶ ତାଞ୍ଜାନିଆ, ସେଠି ଆପଣଙ୍କର ମାଉଣ୍ଟ କିଲିମାଞ୍ଜାରୋ ଅଛି। Which of the year did the Indian National Congress set up the National Planning Committee to draw the blueprint of the Indian economic development? ଇଣ୍ଡିଆର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କେବେ ସେ ବ୍ଲୁ ପ୍ରିଣ୍ଟ କରିଥିଲା? 1938 is the correct option, ଯେଉଁଟାକି ଏ।
Direct question. ତାପରେ who was the last ruler of the Somavamshi dynasty? Somavamshi ଡାଇନାସିର last ruler କିଏ ଥିଲେ? Karnadeva is the correct option. Direct question. ତାର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Bank Board Bureau କେବେ ଏଷ୍ଟାବ୍ଲିଶ ହେଇଥିଲା? ଯେଉଁଟାକି 2016ରେ ହେଇଥିଲା। Option C B is the correct option. Where is the headquarter of the Rubber Board of India located? Rubber Board of India ହେଡ଼କ୍ୱାର୍ଟରଟା କେଉଁଠି? କୋଟାୟମ। ତାହେଲେ ଯଦି ଗୋଟେ ଟି ବୋର୍ଡ଼ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ନା Kolkata is the headquarter. Coffee Board of ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି Karnataka is the correct option. Ozone is the relatively unstable molecule made of dash atom. ତାହେଲେ ଓଜନ ଆପଣଙ୍କର O3 ଆମେ ଜାଣିଛନ୍ତି। Ozone is the O3, ଯେଉଁଟାକି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟରର ଉପର ପାର୍ଟରେ ଦେଖାଯାଏ, ଓଜନ ଲେୟରଟା ଦେଖାଯାଏ। ତାପରେ which of the following treaties was signed between the Mughal Empire and the Shah Alam II and the Robert Clive with the East India Company? ତାହେଲେ ଟ୍ରିଟି ଅଫ୍ ଆହ୍ଲାବାଦ ହେଇଥିଲା, 1765ରେ ହେଇଥିଲା। 1765ରେ ଟ୍ରିଟି ଅଫ୍ ଆହ୍ଲାବାଦ ହେଇଥିଲା, ଯେଉଁଥିରେ କି ମୋଗଲ ଶାହ ଆଲମ ଟୁ, ରବର୍ଟ କ୍ଲାଇଭ୍ ଆଉ ଶାହ ଆଲମ ଟୁ ଆଉ ଆପଣଙ୍କର ତିନି ଜଣଙ୍କ ସହିତ ହେଇଥିଲା। ତାପରେ next question, the first meeting of the National Integration Council were held ଆପଣଙ୍କର କେବେ ହେଇଥିଲା? 1962ରେ ହେଇଥିଲା ଫାଷ୍ଟ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, who wrote Canon of Oriya Architecture? ତାହେଲେ ଆପଣମାନଙ୍କର କିଏ ଲେଖିଥିଲେ? ଏନ୍ କେ ବୋଷ ଲେଖିଥିଲେ ଏଇଟା ଜିନିଷଟା। Where is the headquarter of Asian Infrastructural Investment Bank? ତାହେଲେ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚରାଲ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ଆପଣଙ୍କର ଜାଣିବା ରଖିବା ଦରକାର କେଉଁଠି ନା ବେଜିଂ ଦରକାର। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟରଟା ଆପଣମାନେ ଜାଣିବା ଦରକାର କେଉଁଠି, ମୋତେ ଟିକେ ନିଶ୍ଚିତ କମେଣ୍ଟରେ କହିବେ। ତାପରେ ନେକ୍ସଟ ଅଛି, who among the following type of the soil cover the largest area in India? ତାହେଲେ ଭାରତରେ କେଉଁ ସଏଲ୍ ଅଧିକ ମିଳେ? ଯେଉଁଟାକି ଆଲୁଭିଆଲ ସଏଲ୍, ଯେଉଁଟାକି ଭାରତର 43% ଏରିଆରେ ଦେଖାଯାଏ, ଯେଉଁଟାକି ଆମେ ପଟୁ ମାଟି କୁହନ୍ତି, ନଦୀ ଦ୍ୱାରା ଅବବାହିକା ମୃତ୍ତିକା। ତାପରେ which among the following organization publish World Development Report? ତାହେଲେ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟଟା କିଏ କରେ ନା ୱାର୍ଲଡ ବ୍ୟାଙ୍କ କରେ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଆମେ ଜାଣି ରଖିବାର କେଉଁଠି? Washington DC. Washington DC ଆଉ କାହାର ହେଡ଼କ୍ୱାର୍ଟର? ଯେଉଁଟାକି ଆପଣଙ୍କର ଆଇଏମ୍ଏଫ୍ର ମଧ୍ୟ ହେଡ଼କ୍ୱାର୍ଟର। ତେଣୁ ଭିଡ଼ିଓଟି ଆମେ 30ଟି କ୍ୱେଶ୍ଚନ୍ କରିଦେଲେ। ତେଣୁ ଆପଣ ଭିଡ଼ିଓଟି ବହୁ ମାତ୍ରାରେ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନଙ୍କର SSB TGT ତା ସହିତ OSTT ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। Thank you.